ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି 20 ମାର୍ଚ୍ଚ, ତ ଆଜି ପଖାଳ ଦିବସ। ତ ଆମେ ପଖାଳ ପାଇଁ ବହୁତ ପ୍ରକାର ଆଇଟମ୍ ପ୍ରସ୍ତୁତ କରିବା। ମୁଁ ସକାଳୁ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଯାଇସାରିଥିଲି, କିନ୍ତୁ ଲାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ ମୋର ଲେଟ୍ ହେଲା। ତେଣୁକରି ଚାଲନ୍ତୁ, ଆଜି ଆମେ ଶାଗର ରେସିପିଟା ଆଗ ପ୍ରସ୍ତୁତ କରିବା। ଶାଗଟାକୁ ଆପଣ ଏମିତି ଖଣ୍ଡ ଖଣ୍ଡ କରି କାଟିବେ, ବେଶୀ ଚୁନା କରିବେନି। ଚାଲନ୍ତୁ ତାହେଲେ ଆମେ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ରଖିଛି। ଆମେ ତେଲ ଟିକେ ନେଲେ, ଆମେ ସୋରିଷ ଶାଗଟାରେ ସୋରିଷ ତେଲରେ ହିଁ ବ୍ୟବହାର କରିବା। ସୋରିଷ ଅଧ ଚାମଚ ନେଲି। ଶୁଖିଲା ଲଙ୍କା 3-4ଟା ନେଲି। ରସୁଣ ଟିକେ ନେଲି। ପିଆଜ ଟିକେ ନେଲି। ଦେଖନ୍ତୁ, ପିଆଜଟା ଆମର ଲାଲ ହେଇଗଲା। ମୁଁ ବିରି ବଢ଼ି ଟିକେ ଏଥିରେ ଭାଜିଦେବି। ଦେଖନ୍ତୁ, ଆମର ବିରି ବଢ଼ିଟା ଲାଲ ହେଇକିରି ଭାଜିଗଲା। ଭାଜିଗଲା ପରେ ଆମେ ଶାଗ ଯେଉଁ ଧୋଇ, ଆପଣ ଶାଗ ଖରଡ଼ିବା ପୂର୍ବରୁ ଅଧଘଣ୍ଟାଟେ ପୂର୍ବରୁ ଶାଗକୁ ଧୋଇକିରି ରଖିଦେଇଥିବେ, ତାହେଲେ ଆମର ପାଣି ପୁରା ଶୁଖି ଯାଇଥିବ। ଶାଗଟା ଭାଜିଲେ ଆସିବ, ପାଣି ଜମା ବିଲକୁଲ ବାହାରିବନି। ଆମର ବଢ଼ି ବି ଅଲରେଡ଼ି ସିଝିଯିବ, ଶାଗ ବି ସିଝିଯିବ। ବଢ଼ିଆ ବେଷ୍ଟ ତରିକାରେ ଆମର ଶାଗଟା ପ୍ରସ୍ତୁତ ହେବ। କିନ୍ତୁ ଲୁଣ ନେଲି ମୁଁ ଅଧ ଚାମଚଟେ, କାହିଁକିନା ଶାଗଟା ସିଝିଲା ପରେ କମ୍ ହେଇଯାଇଥାଏ। ତେଣୁକରି ଆପଣ ଦେଖିକିରି ଅଧ ଚାମଚଟେ ମୁଁ ଲୁଣ ନେଇଛି। ଦେଖନ୍ତୁ, ଚିନି ଟିକେ ମୁଁ ଅଳ୍ପ ନେଇଛି। ଯେକୌଣସି ଆପଣ ଶାଗଟା ଭାଜିଲେ ଆସିକି ଆପଣ ଟେଷ୍ଟର ବାଲାନ୍ସ ରଖିବା ପାଇଁ ଆମର ଚିନିଟା ନେବା ଦ୍ୱାରା ଆମର ଶାଗର ଯେକୌଣସି ଗୋଟେ ଖାରା ଅଂଶ ରହିଥାଏ, ସିଏ ଆଉ ହେଇନଥାଏ। ତେଣୁକରି ଆପଣ ସ୍ଲାଇଟ୍ ଟିକେ ଚିନି ନେଇଯିବେ। ଶାଗଟାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିକିରି ଆମେ ଅଳ୍ପ ସମୟ ଆକୁ ଘୋଡ଼େଇକିରି ସିଝେଇବା। ତାପରେ ଦେଖିବା, ପାଣି ତ କିଛି ନଥିବ ଆମର, କାହିଁକିନା ମୁଁ ଶାଗଟା ଆଗରୁ ଧୋଇ ଦେଇଛି। ଇଏ ବଢ଼ିଆ ଅଲରେଡ଼ି ଅଳ୍ପ 5 ମିନିଟ୍ ଭିତରେ ଇଏ ଆମର ପରଫେକ୍ଟ ସିଝିଯିବ। ଚାଲନ୍ତୁ, ଇଆଡ଼େ ଆମର ଶାଗ ସିଝୁଛି। ଆମେ ନେକ୍ସଟରେ ମାନେ ନେକ୍ସଟରେ ଚାଲନ୍ତୁ, ଏବେ ଶାଗ ସିଝୁଛି, ଆମେ ନେକ୍ସଟ ରେସିପିର ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆମେ ଛୁଇଁ ଆଉ ଆମର ଏଇ ଆଳୁ ଆମେ ଏକୁ ବେସର ଦେଇକିରି ଭାଜିବା। ତାପରେ ଆମେ ଏଥିରେ ମସଲା କ'ଣ କ'ଣ ନେବା। ହଳଦିଆ ସୋରିଷ, ଦେଖନ୍ତୁ, ହଳଦିଆ ସୋରିଷ ମୁଁ 3 ଚାମଚ ନେଇଛି। କଳା ସୋରିଷ ମିକ୍ସ କରିକିରି ମୁଁ ଚାମଚ ନେଇଛି। ଜିରା 1 ଚାମଚ ନେଇଛି। ଆପଣ ଆକୁ ଶୁଖିଲା କରିକିରି ଗୁଣ୍ଡ ପାଉଡ଼ର କରିଦେବେ, ନୁହେଁ ତ ଆଗରୁ ଆପଣ ଟିକେ ବତୁରେଇ ଦେଇଥିବେ, ତାହେଲେ ଆପଣ ମାନେ ଯେଉଁ ଗ୍ରାଇଣ୍ଡର କରିବେ ଆଉ ଆମର ଖଦଡ଼ିଆ ରହିବନି, ପୁରା ଚିକଣରେ ପେଷ୍ଟ ହେବ। ଶୁଖିଲା ଲଙ୍କା 4-5ଟା ନେଇଛି। ଦେଖନ୍ତୁ, ରସୁଣର ମାତ୍ରା ଟିକେ ଅଧିକ ନେବେ। ଆମର ବେସର ଆଳୁ ଛୁଇଁ ଭଜାରେ ଟିକେ ରସୁଣର ମାତ୍ରା ଅଧିକ ନେବେ। ପିଆଜ ଟିକେ ନେଲେ। ଦେଖନ୍ତୁ, ଅଦା ଟିକେ ନେଲି। ଚାଲନ୍ତୁ, ଆମେ ଆକୁ ଗ୍ରାଇଣ୍ଡର କରିକି ଆଣିବା। ଦେଖନ୍ତୁ, ଏଥିରେ ଟମାଟୋ ଟିକେ ବି ମୁଁ ମିଶେଇକିରି ଗ୍ରାଇଣ୍ଡର କରିଦେବି। ଖଟାଳିଆ ଟିକେ ସାଇଡ଼୍ ମାନେ ଟେଷ୍ଟ ରହିବ, ଭଲ ଲାଗିବ ଭଜା। ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖିବା ଆମର ଶାଗଟା ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ଏବେ ହେଇଗଲା ଆମର ଶାଗଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆମେ ଆଉ ଅଳ୍ପ ସମୟ ଆକୁ ବିନା ଘୋଡ଼ଣୀ କରିକିରି ଆକୁ ଭାଜିବା। ଆପଣ ବଢ଼ିର ମାତ୍ରାଟା ଶାଗରେ ଅଧିକ ନେବେ। ଦେଖନ୍ତୁ, ଇଏ ଆମର ଶାଗ ଏବେ ଅଲରେଡ଼ି ପ୍ରସ୍ତୁତ ହେଇଗଲା। କାହିଁକିନା ଆମର ଏ ଯେଉଁ ବଢ଼ି ଚୁରା ଖାଇଲେ ତାର ବି ଟେଷ୍ଟ ଆସିବ ଆଉ ଆମର ଶାଗରେ ବି ଟେଷ୍ଟ। ଯଦି ଶାଗରେ ଆପଣ ବଢ଼ି ପକାଉଛନ୍ତି, ତାହେଲେ ଅଧିକ ଟିକେ ବଢ଼ି ପକାଇବେ। ହେଇଗଲା ଆମର ଏବେ ଶାଗର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ସେକେଣ୍ଡ ରେସିପି କରିବା। ଦେଖନ୍ତୁ, ମୁଁ ଏବେ ବାଟିକିରି ଆଣିଲି ହେରି ମସଲାକୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ପାଣି କଢ଼େଇଟେ ବସେଇଛି, ପାଣି ଅଳ୍ପ ନେଲି।
ତାପରେ ମସଲା ଯେଉଁ ବାଟିକି ରଖିଥିଲେ ମୁଁ ନେଲି। ଇଏ ଆପଣ ହାଇ କରିକି ଫୁଟେଇବେନି, ସ୍ଲୋରେ ହିଁ ଫୁଟେଇବେ, କାହିଁକିନା ଆମର ସୋରିଷଟା ପିତା ହେଇଯିବ। ତେଣୁକରି ଆପଣ ସ୍ଲୋରେ ହିଁ ୟାକୁ ସିଝେଇବେ। ଆପଣ ଏଥିରେ ବେଶୀ ପାଣି ଦେବେନି, ଟିକେ ବହଳ ହିଁ ରଖିଥିବେ। ଆମେ ଜାଣିବା ଦରକାର କି କେତିକିରେ ସିଝିବ ଇଏ। ଇଏ ଆମର ଏତିକି ପୁରା ମାନେ ସିଝିଲେ ଆସିକି, ଶୁଖିଲେ ଆସିକି ପାଣିଟା ଆମର ବେସରଟା ଶୁଖିଲେ ଆସିକି ଇଏ ଆମର ଆଳୁ ଆଉ ବୁନିକା ଇଏ ଅଲରେଡ଼ି ସିଝିଯିବ। ହଳଦୀ ଗୁଣ୍ଡ ଅଧ ଚାମଚ ନେଲି, ରେଡ଼୍ ଚିଲି ପାଉଡ଼ର ଚାମଚଟେ ନେଲି, କାହିଁକିନା ଆମେ ଶୁଖିଲା ଲଙ୍କା ବାଟି ଦେଇଛେ ନା, କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ନେଲି। ଲୁଣ ଚାମଚଟେ ନେଲି। ବାସ୍, ଆକୁ ଆମେ ଲୋ ଫ୍ଲେମ୍ରେ ହିଁ ଆକୁ ସିଝେଇବା। ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ଆମର ଏବେ ଦେଖନ୍ତୁ ଇଏ ସିଝିଗଲାଣି। ଆଉ ଆମେ ଖୋଲାକୁ ଆମେ ଏଥିରେ ଆମେ ଢଙ୍କନ ବନ୍ଦ କରିବାନି, ନ ଘୋଡ଼େଇକିରି ଆମେ ଖୋଲାରେ ଆଉ 5-10 ମିନିଟ୍ ଆକୁ ଭାଜିବାକୁ ଦେବା। ଆମର ଛୁଇଁ ଆଉ ଆମର ଏ ଆଳୁର ଏଇ ଭଜାଟା ଟିକେ ଚିପଚିପକା ଟାଇପ୍ର ରହିଲେ ହିଁ ଟେଷ୍ଟ ରହିବ ଆର। ଆପଣ ଯେଉଁ ବେସରଟା ନେବେ କମ୍ ନେବେନି, ଟିକେ ଅଧିକ ନେବେ ବେସରର ମାତ୍ରା। ଦେଖନ୍ତୁ, ଇଏ ଏବେ ଆମର ବର୍ତ୍ତମାନ ହେଇଗଲା। ଆମେ ଦେଖିବା ଏବେ ଆମର ପରଫେକ୍ଟ ସିଝି ନା ନାହିଁ। ଦେଖନ୍ତୁ, ଆଳୁ ବି ପୁରା ପରଫେକ୍ଟ ସିଝିଛି, ଆମର ମୁନିକା ଛୁଇଁ ବି ପୁରା ପରଫେକ୍ଟ, ପୁରା ପରଫେକ୍ଟ ସିଝାଇଛି। ତାହେଲେ ଇଏ ଆମର ବର୍ତ୍ତମାନ ହେଇଗଲା। ଆର ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଏଥିରେ ତେଲ ଟିକେ ନେଇଯାଇଛି। ଆପଣ ସୋରିଷ ତେଲଟା ବ୍ୟବହାର କରିବେ, କାହିଁକିନା ସୋରିଷ ତେଲଟା ଆମ ଘରୁ ଟିକେ ସୁଟ୍ ହୁଏନି, ମୁଁ ତେଣୁକରି ବହୁତ କମ୍ ବ୍ୟବହାର କରେ ତେଲ, ସୋରିଷ ତେଲ। ଆପଣ ଭଜା ଭଜି ସବୁରେ ସୋରିଷ ତେଲଟାର ଟେଷ୍ଟ ବହୁତ ଭଲ ରହିଥାଏ। ପିଆଜ ଟିକେ ନେବି। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ ଲାଲ ହେଇଗଲା। ଆମେ ଭଜା ଯାକ ଏଥିରେ ଢାଳିଦେବା। ଟିକେ ଏମିତି ଖୋଲାରେ ଆଉ ଟିକେ ଅଳ୍ପ ସମୟକୁ ଭାଜିବା। ଟିକେ ଟମାଟୋ ପକେଇକି ଆପଣ ମସଲାଟାରେ ଗ୍ରାଇଣ୍ଡର କରିବେ ବେସରଟାରେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଛୁଇଁ ଭଜା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଯେତେବେଳେ ଆପଣ ଦେଖିବେ କଢ଼େଇରେ ପୁରା ଏମିତି କ୍ଲିନ୍ ହେଇଯାଉଥିବ, ତାହେଲେ ଆମର ଇଏ ପରଫେକ୍ଟ ଭଜା ହେଲା। ଦେଖନ୍ତୁ, ପୁରା ସଫା, କଢ଼େଇରେ ଜମା ବି ଆମର ବେସର ଲାଗୁନି, ପୁରା ଆମର ମାନେ ଫଳରେ ପୁରା ମସଲା ଆମର ପୁରା ଭାଜି ହେଲା ପରି ଖରଡ଼ି ହେଇଯାଇଛି। ଇଏ ଆମର ଏବେ ପରଫେକ୍ଟ ହେଇଗଲା। ଆମେ ଏବେ ସେକେଣ୍ଡ ରେସିପି କରିବା। ଦେଖନ୍ତୁ, ଏମିତି ଭାଜି ହେଇଛି ପୁରା ଆମର ମସଲାଟା ପୁରା ମାନେ ଆଳୁ ଭିତରେ ପୁରା ଲାଲ ହେଇକିରି ପୁରା ଲାଗିଛି। ଦେଖନ୍ତୁ, ଏମିତି ହିଁ ଆକୁ ବେସରଟାକୁ, ବେସର ଭଜାଟାକୁ କରିବେ ଆଳୁ ମୁନିକାର, କେତେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଗ୍ୟାସରେ ମୁଁ କଢ଼େଇ ରଖିଲି। ଆକୁ ଦେଖନ୍ତୁ, ଏମିତି ଭେଣ୍ଡିକି ପୁରା ବାରିକ ବାରିକ କରିକି ଏମିତି ପୁରା କାଟିବେ। ଆକୁ ଭେଣ୍ଡି ମିଶିରି ଭଜା କହନ୍ତି। ଆକୁ ପଖାଳ ଭାତରେ ଖାଇଲେ ଭାରି ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଢାଳିଦେଲି। ଏଥିରେ ପିଆଜର ମାତ୍ରାଟା ଅଧିକ ନେବେ। ଏ ଭଜାରେ, ଭେଣ୍ଡି ଭଜାଟାରେ ଆପଣ ପିଆଜର ମାତ୍ରା ଅଧିକ ନେଲେ ଭଲ ଟେଷ୍ଟ ଲାଗିବ। ହଳଦୀ ଗୁଣ୍ଡ ଅଧ ଚାମଚ ନେଲି। ଦରା କୁଟା ହୋଇଥିବା ଦେଖନ୍ତୁ, ମୁଁ ଚିଲି ଟିକେ ନେଇଛି, ମାନେ ତିଖି ବାଲା, ଟିକେ ମଞ୍ଜଳିଆ ଟାଇପ୍ର ଅଛି। ରେଡ଼୍ ଚିଲି ପାଉଡ଼ର ଟିକେ ନେଲି। ଏଥିରେ ଆଉ ମସଲା ଗୁଣ୍ଡ କିଛି ଦେବିନି। ଆମକୁ ପୁରା ଖାଲି ପିଆଜ ଅଧିକରେ ଭେଣ୍ଡି ଭଜାଟାକୁ ଆମେ ପ୍ଲେନ୍ ଭାଜିବା ଆବଶ୍ୟକ। ଲୁଣ ଚାମଚ ନେଲି। ଆପଣ ଭେଣ୍ଡି ଭଜାଟାକୁ ଅଧଘଣ୍ଟାଟେ କରିବା, ମାନେ କରିବା ଟାଇମ୍ରେ ଅଧଘଣ୍ଟାଟେ ପୂର୍ବରୁ ଆପଣ ଭେଣ୍ଡିଟାକୁ କାଟିକିରି, ଯେମିତି ପାଣି ଅଂଶ ଟିକେ ରହିନଥିବ ସେମିତି କାଟିକି ରଖିଥିବେ, କାହିଁକିନା ଆମର ଭେଣ୍ଡିରେ ନାଳ ଅଂଶ ଥାଏ। ତେଣୁକରି ଆପଣ ଅଧଘଣ୍ଟାଟେ ପୂର୍ବରୁ ଆକୁ କାଟି ଦେଇଥିବେ। ହେଇଗଲା ପରେ ଆପଣ ତେଲର ମାତ୍ରା ଟିକେ ଅଧିକ ନେବେ ଏଥିରେ ଭଜାରେ। ହେଇଗଲା, ଆମେ ଆକୁ ଏବେ ଘୋଡ଼େଇକି ଟିକେ ରଖିଦେବା। ଦେଖନ୍ତୁ, ଘୋଡ଼େଇକି ଦେଖିବା। ଆକୁ ସିମ୍ରେ ହିଁ ଭାଜିବେ। ଜାଳ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଦିଏ, ପୁରା ମିଡ଼ିୟମ୍ରୁ ଆଉ କମ୍ ଲୋରେ ଆକୁ ଭାଜିବେ ଭେଣ୍ଡିକୁ। ଦେଖନ୍ତୁ, ଏବେ ଆମର ଦେଖିବା।
ଦେଖନ୍ତୁ, ଟିକେ ଆମର ଏବେ ଇଏ ନାଳୁଆ ଅଂଶ ଅଛି, କାହିଁକି ନା ଆମେ ଆକୁ ସିମ୍ରେ ସିଝେଇ ଦେଲେ। ଇଏ ନାଳୁଆ ଅଂଶ ଅଛି, ଆକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। 5 ମିନିଟ୍ ଖଣ୍ଡେ ଆକୁ ଏମିତି ଏପଟ ସେପଟ କରିବା। ଇଏ ଅଲରେଡ଼ି ଏ ନାଳୁଆ ଅଂଶ ଯିବ ହରି। ଦେଖନ୍ତୁ, ଇଏ ଏବେ ଆମର ଭେଣ୍ଡି ଭଜା ଅଲରେଡ଼ି ପ୍ରସ୍ତୁତ ହେଉଛି, କିଛି ବି ନାଳୁଆ ଅଂଶ ଆଉ ନାହିଁ। ଆପଣ ଏମିତି ବାରିକି ବାରିକି କାଟିବେ, କାଟିକିରି ଆକୁ ସିମ୍ରେ ଆଗ ସିଝେଇବେ। ସିଝେଇବା ଦ୍ୱାରା ଆମର ଯେଉଁ ସେ ବାରିକି ବାରିକି କାଟିବେ, ତା ପାଣି ଅଂଶଟା ପୁରା ବାହାରି ବାହାରି ପଡ଼ିବ। ବାହାରି ବାହାରି ପଡ଼ିଲେ ତାକୁ ହାଇ ଫ୍ଲେମ୍ରେ ଫିର ଆକୁ ଏମିତି ଭାଜିବେ, ଆଉ ଟିକିଏ ବି ରହିବନି ପୁରା। କେତେ ବଢ଼ିଆ ଦେଖନ୍ତୁ, ଇଏ ପଖାଳ ଭାତରେ ମାନେ ପୁରା ପରଫେକ୍ଟ, ଏତେ ବଢ଼ିଆ ଟେଷ୍ଟି ଭଜା। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରିବେ। ଚାଲନ୍ତୁ, ଏବେ କଲରା ଚିପ୍ସର ପ୍ରସ୍ତୁତ କରିବା। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଟିକିଏ କର୍ଣ୍ଣଫ୍ଲୋର୍ ନେଇଛି। ଦେଖନ୍ତୁ, ଯେତିକି କର୍ଣ୍ଣଫ୍ଲୋର୍ ନେଲି ତାଠୁ କମ୍ ବେସନ ନେଲି। ଚିପ୍ସର କଲର୍ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର ଟିକେ ନେଲି, ସ୍ଲାଇଟ୍ ହଳଦୀ ଗୁଣ୍ଡ ଟିକେ, ଲୁଣ ଅଧ ଚାମଚ, ଟିକେ ଦାନା ଟାଇପ୍ର ତିଖି ମିର୍ଚି ଟିକେ, ଗରମ ମସଲା ପାଉଡ଼ର ଟିକେ। ତାପରେ ଦେଖନ୍ତୁ, ଧଳା ରାଶି ଟିକେ ନେଲି। ଇଏ ପରଫେକ୍ଟ ଜିନିଷ ଆମର ଚିପ୍ସ ପାଇଁ। ଇଏ ଏବେ ଆମର ବର୍ତ୍ତମାନ ସବୁ ଜିନିଷ ହେଇଗଲା। ତାପରେ ଆମେ ଚିପ୍ସରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପୁରା ଚିପ୍ସ ଏଥିରେ ଢାଳିଲି। ଆକୁ ଆମେ ଆକୁ ଭଲେଇକିରି ମିଶେଇ ଦେବା। ଆକୁ ପୁରା ମାନେ ଆମେ ପକୋଡ଼ା ଯେମିତି ଛାଣୁଛନ୍ତି ସେମିତି ପେଷ୍ଟଟାକୁ କରିବାନି, ଆମେ ପୁରା ଆକୁ ଶୁଖିଲାରେ ଛାଣିବା। ଆକୁ ଗୋଳେଇବା, ତାପରେ ଆମକୁ ପାଣି ଲାଗିଲେ ଅଳ୍ପ ପାଣି ନେବା। ଦେଖନ୍ତୁ, ମୋର ଯେଉଁ ପରିବାରେ ପାଣି ଥିଲା ମୋର ସେଥିରେ ହିଁ ହେଇଗଲା। ଆଉ ଯେଉଁ ପାଣି ମୁଁ ଦେବାକୁ ଆଣିଥିଲି କିଛି ବି ପାଣି ଲାଗିନି, ସେମିତି ଗ୍ଲାସ୍ର ପାଣି ଅଛି, କିନ୍ତୁ ପରିବାର ପାଣିରେ ହିଁ ମୋର ହେଇଗଲା। ଏଥିରେ ବିଲକୁଲ ପାଣି ମିଶେଇବିନି। ଯେଉଁ ପରିବାରେ ପାଣି ଥିବେ ସେ ତାକୁ ଆଗ ଏମିତି ଘାଣ୍ଟିକି ଚିପ୍ସଟା ଛାଣି ବହୁତ ବଢ଼ିଆ ରହିବ। ଚାଲନ୍ତୁ, ମୋର ଏବେ ତେଲ ଗରମ ହେଇଗଲା, ଆମେ ଚିପ୍ସ ଯାକ ଛାଣିବା। ଦେଖନ୍ତୁ, ଆମର ଚିପ୍ସ ଯାକ ବର୍ତ୍ତମାନ ହେଇଗଲା। ଆଉ ପୁରା ଚିପ୍ସ ମୁଁ ଛାଣିଦେବି। ଦେଖନ୍ତୁ, ଚିପ୍ସଟା ଏମିତି ହିଁ ଆପଣ ପ୍ରସ୍ତୁତ କରିବେ, କେତେ ବଢ଼ିଆ ଲାଗିବ ପଖାଳ ସହିତ ଖାଇବା ପାଇଁ। ଦେଖନ୍ତୁ, ପୁରା ଲାଲ ହେଇକିରି ମସଲା ଆମର ପୁରା ଲାଗିକିରି କେତେ ବଢ଼ିଆ ଅଛି। ଏତେ ମସଲା ପୁରା ବି ଦେବେନି, ପୁରା ସେମ୍ ରାଶି ଫାଶି ପକେଇ। ଦେଖନ୍ତୁ, ରାଶି ପଡ଼ିଛି, କେତେ ବଢ଼ିଆ ଆମର ପ୍ରସ୍ତୁତ ହେଇଛି ଚିପ୍ସଟା। ଦେଖନ୍ତୁ, କଲରଟା ଏମିତି ପୁରା ଗରମ ଗରମ ପୁରା ଏମିତି ଲାଗୁଥିବା ଦରକାର ଯେ ଚିପ୍ସଟା ଭଲ ଲାଗିବ। ଦେଖନ୍ତୁ, ଏମିତି ଛାଣିବେ। ଦେଖନ୍ତୁ, ଏବେ ଆମର ଭଜା ଭଜି ସରିଲା। ଏବେ ପିଠଉ ଭଜାଟା ଆରମ୍ଭ କରିବା। ମୁଁ ଚାଉଳ ନେଇଛି, ଚାଉଳକୁ ଆମେ ଗ୍ରାଇଣ୍ଡର କରିକି ଆଣିବା। ଦେଖନ୍ତୁ, ମୁଁ ରସୁଣ ଟିକେ ନେଲି, ଅଦା ଟିକେ ନେଇଛି, ଶୁଖିଲା ଲଙ୍କା 4-5ଟା ନେଲି, ଲୁଣ 1 ଚାମଚ ନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡର କରିକି ଆଣିବା। ଦେଖନ୍ତୁ, ମୁଁ ଚାଉଳଟାକୁ ଗ୍ରାଇଣ୍ଡର କରିକି ଧରିକିରି ଆସିଲି ହେରି। ବର୍ତ୍ତମାନ ମୁଁ ଏଥିରେ ମସଲା ଆଡ଼୍ କରିବି। ଦେଖନ୍ତୁ, ଏଥିରେ ଗରମ ମସଲା ଗୁଣ୍ଡ ଟିକେ ମୁଁ ଆଡ଼୍ କଲି। ମୁଁ ଲୁଣ ପକେଇକିରି ଗ୍ରାଇଣ୍ଡର କରିଦେଇଥିଲି। ଆମେ ଗରମ ମସଲା ନେଲି, ହଳଦୀ ଗୁଣ୍ଡ, ଏଠି ଆମର ରେଡ଼୍ ରୁଚି ପାଉଡ଼ର ଟିକେ ନେଲି। ତାପରେ ଏଥିରେ ଆପଣ ରାଶି ଟିକେ ନିଶ୍ଚୟ ନେବେ। ଭଜାରେ ରାଶି ଟିକେ ନେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଯେଉଁ ବେଟରଟାକୁ ଆପଣ ଆଉ ଟିକେ ପତଳା ରଖିବା ଆମେ, କାହିଁକିନା ଏତିକି ମୋଟା ରଖିଲେ ଆମେ ଭାଜିବା ଦ୍ୱାରା ସେ ଖୋଳପା ଖୋଳପା ହେଇକିରି ବାହାରି ପଡ଼ିବ। ତେଣୁକରି ଆକୁ ଆଉ ଟିକେ ପତଳା ରଖିବା। ଦେଖନ୍ତୁ, ମୁଁ କଦଳୀ ଆକୁ ସିଝେଇକିରି ହଳଦୀରେ ସିଝେଇକିରି ରଖିଦେଇଛି, ହଳଦୀ ପାଣିରେ। ଇଏ ପଣସ ଆକୁ ବି ସିଝେଇକି ରଖିଦେଇଛି, କଖାରୁ, ଏ ତିନିଟା ଆମେ ପିଠଉ ଭଜା କରିବା। ଚାଉଳ ପିଠଉ ହିଁ ଆପଣ ଭାଜିବେ, କାହିଁକିନା ଚାଉଳ ପିଠଉଟା ହିଁ ମୁସୁମୁସିଆ ଟାଇପ୍ର ବହୁତ ବେଟର ଭଲ ଲାଗିବ। କଦଳୀକୁ ଏମିତି ସାଇଡ଼୍ ସାଇଡ଼୍ ପଲଟେଇକିରି ଭଲେଇକିରି ଭାଜିବେ, ନହେଲେ ପିଠଉ କଞ୍ଚା ରହିଯିବ। ପିଠଉରେ ରାଶି ଟିକେ ନିହାତି ନେବେ।
ଆମେ ଭଜାଟା ଖାଇଲା ଯେଉଁ ରାଶିଟା ପାଟିରେ ବାଜିଲେ ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଆମର କଦଳୀ ଭଜାଟା ହେଇଗଲା। ବର୍ତ୍ତମାନ ଆକୁ ଏବେ ବାହାର କରିଦେବା। ଚାଲନ୍ତୁ, ଏବେ ଆମେ ପଣସ ଯାକ ଭାଜିବା। ଦେଖନ୍ତୁ, ମୋର ପଣସ ଭଜା ଯାକ ବର୍ତ୍ତମାନ ଭଜା ହେଇଗଲା। ଆପଣ ଭାଜି ହେଇସାରିଲା ପରେ ଏ ଯେଉଁ ଏ ସାଇଡ଼୍ ମାନେ ଏ ସବୁ ଦେଖୁଥିବେ, ଟିକେ କୁଆଡ଼େ ପିଠଉ ଘେରା ରହିଯାଇଥିବ, କିନ୍ତୁ ଟିକେ ଦେଖିକି ଭଲକି ସେକିଥିବେ। ଦେଖନ୍ତୁ, ଏମିତି ପୁରା ଲାଲ କରିକିରି, ପୁରା ଚାରି ସାଇଡ଼୍ ଏମିତି ପୁରା ଲାଲ କରିକିରି ଭାଜିବେ। ଆମର ପଣସ ଭଜା ବି ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଏବେ କଖାରୁ ଯାକ ଭାଜିବା। ଚାଲନ୍ତୁ ପଲଟେଇବା କଖାରୁ ଯାକ। ଏମିତି ଲାଲ କରିକିରି ଆପଣ ଭାଜିବେ। ଚାଲନ୍ତୁ, ଏବେ ବର୍ତ୍ତମାନ ଆମର କଖାରୁ ଭଜା ଯାକ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଆମର ମାନେ ପୁରା ଲାଲ ହେଇକିରି ପୁରା ରାଶି ପଡ଼ିକିରି କେତେ ବଢ଼ିଆ ଲାଗୁଛି। ଏମିତି ଆପଣ ଭାଜିବେ, ପଖାଳ ସହିତ ବହୁତ ବେଷ୍ଟ ଲାଗିବ। କାହିଁକିନା ଆମର ଏ ଯେଉଁ ପଖାଳ, ମାନେ ପଖାଳ ଯେଉଁ ଦିନଟା ଆଜି, ଏଇଟା ଭଲ ଭାବରେ ଆମେ ସେଲିବ୍ରେଟ୍ କରିବା ଦରକାର। କାହିଁକିନା ଇଏ ଆମର ଓଡ଼ିଶାର ମାନେ କେତେ ରେଷ୍ଟୁରାଣ୍ଟ କେତେ ଜାଗାରେ ବି ଖୁଅ, କିନ୍ତୁ ଆର ଟେଷ୍ଟ ସ୍ୱାଦ କେଉଁଠି ବି ପାଇପାରିବେନି। ତେଣୁକରି ୟାକୁ ଆଚ୍ଛା ତରଫ ସେ ଭଲ ତରଫ ସେ ପଖାଳ ଦିବସକୁ ଆମେ ପାଳନ କରିବା ଦରକାର। ଚାଲନ୍ତୁ, ଆମେ ଆକୁ କଞ୍ଚା ମାନେ ଆଳୁଟାକୁ ସିଝେଇ ଦେଇଛନ୍ତି, ଆମେ ଆର ଗୋଟେ ମାନେ ଦଳା ଗୋଟେ କରିବା। ଆଳୁଟା ଟିକେ ଆଳୁ ଦଳା ମାନେ କେତେ ବଢ଼ିଆ ଟେଷ୍ଟ ଲାଗେ। ଆଜି ଫୁଟେଇବାନି, ଆକୁ କଞ୍ଚାରେ ହିଁ କରିବା। ଆକୁ ମୁଁ ସିଝେଇକିରି ବାହାର କରିଦେଇଛି। ଏଥିରେ ମୁଁ ଲୁଣ ଅଧ ଚାମଚ ନେଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ କସ୍ କରିକି ନେବେ ଏଥିରେ। ମାନେ କେତେ ବଢ଼ିଆ ଟେଷ୍ଟ ଲାଗିବ ଆର ପଖାଳ ସହିତ। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରନ୍ତୁ। ଏଥିରେ ପିଆଜ ଟିକେ ମୁଁ ବାରିକ କଟା ହୁଆ ପିଆଜ ଟିକେ ନେଲି। ତାପରେ କଞ୍ଚା ସୋରିଷ ତେଲ ଟିକେ ଏଥିରେ ମୁଁ ଆଡ଼୍ କଲି। ଆକୁ ପଖାଳ ଭାତ ସହିତ ଚକୁଟିକିରି ଖାଇବେ, ଏତେ ବଢ଼ିଆ ଟେଷ୍ଟ ଆର ରହିବ। ଦେଖନ୍ତୁ, ଆକୁ ଏମିତି ଚକୁଟି ଦେଲେ ଆଉ ଟିକେ ସୋରିଷ ତେଲ ଢାଳିବା, ମାନେ କେତେ ବଢ଼ିଆ ଲାଗିବ ଏଇଟା। ଆପଣ ନିଶ୍ଚୟ ଏମିତି ଆଳୁଟାକୁ ସିଝେଇକିରି ଆଉ ଫୁଟା ଫୁଟି କିଛି କରିବେନି, ଆପଣ ଏମିତି ଆକୁ ପ୍ରସ୍ତୁତ କରିକିରି ଖାଇବେ, କେତେ ବଢ଼ିଆ ଲାଗିବ ପଖାଳ ଭାତ ସହିତ। ଲଙ୍କାର ମାତ୍ରା ଅଧିକ ନେବେ, ପିଆଜର ମାତ୍ରା ଅଧିକ ନେବେ, ସୋରିଷ ତେଲ ଟିକେ ପକେଇକିରି ଆକୁ ଲୁଣ ପକେଇକିରି ଏମିତି ଦଳିଦେବେ। ଇଏ ଗୋଟେ ହେଇଗଲା ଆମର ଆଇଟମ୍। ଦେଖନ୍ତୁ, ଆମେ ବାଇଗଣ ଭଜା ପାଇଁ ମସଲାଟା ପ୍ରସ୍ତୁତ କରିବା। ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ନେଲି, ତିଖିବାଲା ପାଉଡ଼ର ଟିକେ ନେଲି, ଜିରା ଧନିଆ ପାଉଡ଼ର ଟିକେ ନେଲି, ଅଳ୍ପ ଟିକେ ଘର ତିଆରି ମ୍ୟାଗି ମସଲା ଟିକେ ନେଇଛି। ବାଇଗଣ ଭଜାରେ ବହୁତ ଯେଉଁ ପୁରଟା ଦେଇକି ଭାଜିବା ବହୁତ ବେଷ୍ଟ ବଢ଼ିଆ ଟେଷ୍ଟ ଲାଗିବ ଆର। ଲୁଣ ଅଧ ଚାମଚ ନେଲି, ହଳଦୀ ଗୁଣ୍ଡ ସ୍ଲାଇଟ୍ ନେଲି। ଏବେ ଆମେ ଅଳ୍ପ ପାଣି ଟିକେ ଦେଇକିରି ଗୋଳେଇବାକୁ ସ୍ଲାଇଟ୍ ପାଣି ଟିକେ ଦେବା। ଶୁଖିଲା ହେଉଛି, ଆଉ ଅଳ୍ପ ଟିକେ ଦେବା। ଆମର ଯେମିତି ପୁରଟା ବାଇଗଣକୁ ପୁରା ଲାଖିକି ରହିବ ମସଲାଟା। ଦେଖନ୍ତୁ, ଏଥିରେ ମୁଁ ତେଲ ନେଲି। ଦେଖନ୍ତୁ, ଆପଣ ମସଲା ନେଇକି ବାଇଗଣରେ ଏମିତି ଗୋଳେଇକିରି ଭାଜିବେ। ଇଏ ବର୍ତ୍ତମାନ ମୋର ବାଇଗଣ ଭଜାଟା ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଲାଲ ହେଇକିରି। ଦେଖନ୍ତୁ, ଏମିତି ହିଁ ଆପଣ ବାଇଗଣଟାକୁ ଭାଜିବେ, ପଖାଳ ଭାତ ସହିତ ବହୁତ ବେଷ୍ଟ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଆମର ଇଏ ବି ପ୍ରସ୍ତୁତ ହେଇଗଲା।
ଚାଲନ୍ତୁ ବାଇଗଣଟାକୁ ପୋଡ଼ିବା। ଏମିତି ବାଇଗଣଟା ତେଲ ଟିକେ ଭଲକି ଲଗେଇଦେଲେ ଆର ଚୋପାଟା ବଢ଼ିଆ ବାହାରି ପଡ଼ିବ। ଯଦି ଆପଣ ଗୋଟେ ହୋଲ୍ଡ କରିକି ତାକୁ ପୋଡ଼ନ୍ତି ତ ଇଏ ଶୀଘ୍ର ପୋଡ଼ିଯିବ। ମୁଁ ତେଲଟା ଲଗେଇଦେଲି, ମୋର ଖିଆଲ ନଥିଲା, ତେଣୁକରି ମୁଁ ଏମିତି ପୋଡ଼ି ଦେଉଛି। ଆପଣମାନେ ଗୋଟେ ହୋଲ୍ କରିକିରି ପୋଡ଼ିବେ ତ ଶୀଘ୍ର ହେଇଯିବ। ବର୍ତ୍ତମାନ ବାଇଗଣ ପୋଡ଼ା ଆମର ହେଇଗଲା, ମୁଁ ବାହାର କରିଦେଉଛି। ଟମାଟୋ 2 3ଟା ପୋଡ଼ିବା। ମୋ ପାଖରେ ଲାଲ ଟମାଟୋ ନାହିଁ, ତେଣୁକରି ଯେମିତି ଅଛି ମୁଁ ପୋଡ଼ିଦେଲି। ଆପଣ ଲାଲ ଟମାଟୋ ଟିକେ ବଡ଼ ବଡ଼ ସାଇଜ୍ର ନେବେ। ଟମାଟୋ ବି ଆମର ବଢ଼ିଆ ପୋଡ଼ି ହେଇଗଲା। ଚାଲନ୍ତୁ ତାକୁ ବାହାର କରିଦେବା। ରସୁଣ ଟିକେ ପୋଡ଼ି ଦେଇଛି, ଦେଖନ୍ତୁ ରସୁଣ ଟିକେ ପକେଇବେ, ଏମିତି ପୋଡ଼ିବେ। ଶୁଖିଲା ଲଙ୍କା ଟିକେ ଏମିତି ପୋଡ଼ିକି ବାହାର କରିବେ। ଚାଲନ୍ତୁ ଏବେ ଆମେ ସବୁ ପୋଡ଼ିକିରି ବାହାର କରିଦେଲେ। ଦେଖନ୍ତୁ ମୁଁ ଟମାଟୋ ବି ପୋଡ଼ିକି ବାହାର କରିଦେଲି। ତାପରେ ଏ ରସୁଣ ବି ପୋଡ଼ିକି ବାହାର କରିଦେଲି। ମୁଁ ଶୁଖିଲା ଲଙ୍କା ବି 3 4ଟା ପୋଡ଼ିକିରି ବାହାର କରିଦେଲି। ଆର କଳା ଚୋପା ଆମେ ଭଲକିରି ବାହାର କରିଦେବା। ଦେଖନ୍ତୁ ଇଏ ମୁଁ ବାଇଗଣ ଟମାଟୋ ଏ ସବୁ ମୁଁ ସଫା କରିକିରି ଏଥିରେ ନେଇଗଲି। ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ନେଲି, ଅଧ ଚାମଚଟେ ଲୁଣ ନେଲି। ଦେଖନ୍ତୁ କଞ୍ଚା ପିଆଜ ଟିକେ ନେଲି। ଏ ବହୁତ ବଢ଼ିଆ ଟେଷ୍ଟି ରେସିପି। ଦେଖନ୍ତୁ ମୁଁ କଞ୍ଚା ପିଆଜ ଟିକେ ନେଲି। ତାପରେ ଧନିଆ ପତ୍ର ଟିକେ ଆଡ଼୍ କଲି। ଦେଖନ୍ତୁ ଇଏ ହେଉଛି କୋଳି ଲଙ୍କା। ଆକୁ ମାନେ ୟାର ବାସ୍ନାଟା ହେଉଛି ଭାରି ଟେଷ୍ଟ। ଆକୁ ଏମିତି ଦଳାରେ ବାଇଗଣ ଟମାଟୋ ଦଳାରେ ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ ଏଥିରେ ମୁଁ ଟିକେ ଅଳ୍ପ ମାନେ 2-3 ଚାମଚ ଦହି ନେଲି। ଯଦି ଆପଣ ଦହିଟା ନ ନିଅନ୍ତି ତାହେଲେ ଏଥିରେ ଆପଣ ସୋରିଷ ତେଲ ଆଡ଼୍ କରିବେ। ବେଶୀ ଖଟା ନୁହଁ, କାହିଁକିନା ମୁଁ ଟମାଟୋ ପୋଡ଼ିକି ନେଇଛି, ଇଏ ବେଶୀ ଖଟା ନୁହଁ। ଦହିରେ ସେଣ୍ଟଟା ରହିବ ଆଉ ଦହିଟା ନର୍ମାଲ ଖଟା ଅଛି, ବେଶୀ ଖଟା ନୁହଁ। 3-4 ଚାମଚ ମୁଁ ଦହି ନେଲି। ଚାଲନ୍ତୁ ଆକୁ ଏବେ ଦଳିବା। ଦେଖନ୍ତୁ ଇଏ ବାଇଗଣ ଦଳା ଆମର ହେଇଗଲା। ବାଇଗଣଟାକୁ ଏମିତି ହିଁ ମାନେ ଟିକେ ଖଣ୍ଡଡ଼ିଆ ଖଣ୍ଡଡ଼ିଆ ଟାଇପ୍ର ରଖିଥିବେ, ପୁରା ଚିକଣରେ ଆକୁ ଦଳିବେନି, ଏମିତି ହିଁ ରଖିଥିବେ। ବହୁତ ବଢ଼ିଆ ୟମି, ବହୁତ ଟେଷ୍ଟି ରେସିପି ଇଏ। ଏ ବାଇଗଣ ଦଳାକୁ ଏମିତି ନିଶ୍ଚୟ କରିବେ ପଖାଳ ସହିତ। ଦେଖନ୍ତୁ ପତ୍ରକୋବିଟାକୁ ଆମେ ଭାଜିବା କେତେ ଅଲଗା ପ୍ରକାର ଟିକେ। ଆର କଟଡ଼ା ଦେଖନ୍ତୁ ଟିକେ ପୁରା ବାରିକି ବାରିକି ଏମିତି ପୁରା ସାଇଜରେ କାଟିବେ। ଆର ବାରିକି ଭଜା ପୁରା ଚଟପଟି ଭାବରେ କରିବା। ଦେଖନ୍ତୁ ପିଆଜ ନେଲି, ପିଆଜର ମାତ୍ରା ବହୁତ ଅଧିକ ନେବେ, 2-3ଟା ପିଆଜ ବହୁତ ବଡ଼ ସାଇଜର ନେବେ। ପିଆଜର ମାତ୍ରା ଯେତିକି ଅଧିକ ନେବେ ସେତିକି ବହୁତ ଟେଷ୍ଟି ହେବ। ସରି, ଭିଡ଼ିଓ ବନ୍ଦ ଥିଲା ମୋର। ଦେଖନ୍ତୁ ପିଆଜ ନେଲି, ଏଥିରେ ଅଦା ଟିକେ କସ୍ କରିକି ନେଲି, ରସୁଣ ଟିକେ କସ୍ କରିକି ନେଲି, ହଳଦୀ ଗୁଣ୍ଡ ଟିକେ ନେଲି, ଲଙ୍କା ଗୁଣ୍ଡ ଟିକେ ନେଲି। ଏଥିରେ ଆଉ କିଛି ବି ଆମେ ମସଲା ଗୁଣ୍ଡ ବ୍ୟବହାର କରିବାନି। ଦେଖନ୍ତୁ ମଟର ଟିକେ ନେଲି। ତାପରେ ପୁରା ପତ୍ରକୋବିକି ଆମେ ଦେବା। ଆଳୁଟା ବି ମଧ୍ୟ ଏମିତି ଆପଣ ସୋରି ସୋରି କରିକି ଏମିତି ପୁରା ବାରିକି ବାରିକି ମିସିରି ଭଜା ମାନେ ଆକୁ ମିସିରି ଭଜା କହୁଥିଲେ, ଆର ଭାରି ଟେଷ୍ଟ ଏମିତି ଭଜାଟା ଆପଣ କରିବେ। ଏଥିରେ ଧନିଆ ପତ୍ର ଟିକେ ଆଡ଼୍ କଲି। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭଜାଟା ହେଇଛି। ଆପଣ ଏମିତି ପତ୍ରକୋବିକି ପୁରା ବାରିକି ବାରିକି ଲମ୍ବା ଲମ୍ବାରେ ଏମିତି କାଟିକିରି ଚୁନା ଚୁନା କରି କାଟିବେ। କାଟିକିରି ହାରା ମଟର ଟିକେ ପକେଇକିରି ଆକୁ ପୁରା ଚଟପଟିରେ ଭାଜିବେ। ଆକୁ ପଖାଳ ଭାତରେ ବହୁତ ଟେଷ୍ଟି ରେସିପି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣ ଏମିତି ହିଁ ଭଜାଟାକୁ ପ୍ରସ୍ତୁତ କରିବେ। ଚାଲନ୍ତୁ, ମୋର ଆଜି ବହୁତ ଟାଇମ୍ ହେଇଗଲାଣି, କାହିଁକିନା ମୋର ଡବଲ୍ ଚୁଲାଟା ଖରାପ ଥିବା ଯୋଗୁଁ ମୁଁ ସିଙ୍ଗଲ୍ ଚୁଲା ଗ୍ୟାସ୍ରେ କଲି, ତ ମୋତେ ବହୁତ ଟାଇମ୍ ଲାଗିଲାଣି ଗୋଟେ ଗୋଟେ କରିଲା ଆସିକି। ହଉ, ହେଇଗଲା। ଇଏ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ପାମ୍ପଡ଼ ଟିକେ ଛାଣିବା। ବର୍ତ୍ତମାନ ପାମ୍ପଡ଼ ଛଣା ହେଇଗଲା। ଦେଖନ୍ତୁ, ଆମ୍ବୁଲ ପାଣି ଟିକେ କରିବା ପଖାଳ ଭାତରେ। ଇଏ ହେଉଛି ମେନ୍ ଜିନିଷ। ଆମ୍ବୁଲ ନେବେ, ଟିକେ ଲୁଣ ଟିକେ ପକେଇ ଏମିତି। ଇଏ ଗୋଟେ ଆଇଟମ୍ ବଢ଼ିଆ ଲାଗିବ ପଖାଳ ଭାତ ସହିତ, ଆମ୍ବୁଲ ଲଙ୍କା ମଥା। ଏଥିରେ ଟିକେ ରସୁଣ ଟିକେ ପକେଇକିରି ଚକୁଡ଼ିକିରି ଖାଇବେ। ଦେଖନ୍ତୁ, ମୋର ପଖାଳର ଆଇଟମ୍ ସବୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଏ ନେଇଛି ମୁଁ ଛୁଇଁ ମାନେ ମୁନିକା ଆଉ ଆଳୁର ବେସର ଦିଆ ଭଜା। ଇଏ ଗୋଟେ ଆଇଟମ୍ ହେଇଛି ଆମର ଆମ୍ବୁଲ ଲଙ୍କା ମନ୍ଥା। ଇଏ ଗୋଟେ ହେଇଛି ପତ୍ରକୋବିକି ଆପଣ ପୁରା ଏମିତି ବାରିକ ବାରିକ କରି କାଟିକିରି, ଆମର ପତ୍ରକୋବିକି ବାରିକ ବାରିକ କରି କାଟିବେ, ମଟର ସହିତ ଆକୁ ଏମିତି ଭାଜିବେ, ବିନା ମସଲାରେ ଭାଜିବେ। କେତେ ବଢ଼ିଆ ଆମର ଇଏ ଗୋଟେ ଭଜା ହେଇଛି ଆମର। ଇଏ ଆମର ଭେଣ୍ଡିରେ ଗୋଟେ ମିସିରି ଭଜା ବି, ତାକୁ ପୁରା ବାରିକ ବାରିକ କରି କାଟିକିରି ଆକୁ ଏମିତି ଗୋଟେ ଭେଣ୍ଡିରେ ଭଜା ଗୋଟେ ହେଇଛି। ଇଏ ଦେଖନ୍ତୁ, କଦଳୀ ଭଜା। ଇଏ ବଢ଼ି ଶାଗକିରି ମିଶିକିରି ଗୋଟେ ଶାଗ ଭଜା ହେଇଛି। ଇଏ ଆମର ବାଇଗଣ ଭଜା ହେଇଛି। ଇଏ ପଣସ ଭଜା ହେଇଛି। ଇଏ ବାଇଗଣ ଦଳା ହେଇଛି। ବାଇଗଣକୁ ଏମିତି ପୁରା ପ୍ଲେନ୍ରେ ଲଙ୍କା ପିଆଜ ପକେଇକି ଦଳା ହେଇଛି। ଇଏ ଗୋଟେ ହେଇଗଲା ଆମର ଆଳୁରେ ପିଆଜ ହେରା ପକେଇକି ସୋରିଷ ତେଲ ପକେଇ ଇଏ ଗୋଟେ ଆମର ଆଳୁ ଦଳା ହେଇଛି। ଇଏ ଆମର କଲରା ଚିପ୍ସ। କଲରା ଚିପ୍ସ ଦେଖନ୍ତୁ, କଲରା ଚିପ୍ସଟା ଏଇଟା। ଇଏ ହେଉଛି କଖାରୁ ଭଜା। ଇଏ ଆମର ପାମ୍ପଡ଼। ଇଏ ହେଉଛି ସାଲାଡ଼। ଦେଖନ୍ତୁ, ମୋର ମାନେ ଆପଣ ନିଶ୍ଚୟ ଦେଖିବେ ଆଉ ଯେଉଁ ମୁଁ ଯେମିତି ରେସିପି ପ୍ରସ୍ତୁତ କଲି, ଆପଣ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଆଜି 20 ମାର୍ଚ୍ଚ, ତ ଏ ପଖାଳ ଆଇଟମଟାକୁ ଆମେ ବହୁତ ଭଲ ତରିକାରେ ବନେଇବା ନିହାତି ଆବଶ୍ୟକ, କାହିଁକିନା ଇଏ ଆମର ଓଡ଼ିଶାର ଫେମସ୍ ରେସିପି। ଚାଲନ୍ତୁ, ଏବେ ମୁଁ ଆକୁ ମୁଁ ଚାଲନ୍ତୁ, ମୁଁ ଏବେ ଆକୁ ସର୍ଭ କରିବି।